ନମସ୍କାର, ମୋ ଚ୍ୟାନେଲ୍ ସୌଦାମିନ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସମସ୍ତଙ୍କ ମନପସନ୍ଦର ଟେଷ୍ଟି ଆଳୁଦମ ବନେଇ ଶିଖେଇବି। ଚାଲନ୍ତୁ ଦେଖିନେବା। ଆଳୁଦମ ବନାଇବା ପାଇଁ ଫାଷ୍ଟ ମୁଁ ତା'ର ମସଲା ବନେଇ ନେବି। ତା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବଡ଼ ଟମାଟୋ, 12-15ଟି ରସୁଣ ଆଉ 1.5 ଇଞ୍ଚ ଅଦାକୁ ନେଇଯାଇଛି। ଏସବୁକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ତା'ର ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମସଲାର ଫାଇନ୍ ପେଷ୍ଟ ବନେଇ ଦେଇଛି। ତାପରେ ମୁଁ ଏଠି କିଛି ଆଳୁକୁ ୟୁଜ୍ କରିଛି। ଆଳୁକୁ ଏମିତି ଭଲସେ ଧୋଇକି, ଚୋପା ଛଡ଼େଇକି ତାକୁ ଏମିତି ଫାଳ କରି କାଟି ନେଇଛି। ଏବେ ଆମେ କିଛି ପ୍ୟାନ୍ରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁକୁ ଫ୍ରାଏ କଲାବେଳେ ତାକୁ କଭର୍ କରିକି ଫ୍ରାଏ କରିବା, ଯେମିତି ଆଳୁ ଟିକେ ଭଲସେ ସିଝିଯିବ। ଆଉ ଆଳୁକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୋର ଆଳୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଇ ଟାଇମ୍ରେ ଆମେ ଆଳୁକୁ କାଢ଼ି ନେବା। ଆଉ ବାକି ସବୁ ତେଲକୁ କାଢ଼ି ମୁଁ ଏଥିରେ 3 ଚାମଚ ସୋରିଷ ତେଲ ଦେଇଦେଇଛି। ଆଉ ସେଥିରେ ଏବେ 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତା'ର କଲର୍ ବହୁତ ବି ଭଲ ଆସିଥାଏ ଆଉ ରାଗ ବି ବେଶୀ ଲାଗେନି। ଏସବୁକୁ ମୁଁ ଲୋ ଫ୍ଲେମ୍ରେ କରୁଛି। ଏବେ ଆମେ ସେଥିରେ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ 2ଟି ଡାଲଚିନି, 2ଟି ତେଜପତ୍ର, 3ଟି ଲବଙ୍ଗ, ହାଫ୍ ଟି ସ୍ପୁନ୍ ଜିରା, 2ଟି ଗୁଜୁରାତି ଆଉ 8ରୁ 10ଟି ଗୋଲମରିଚ ନେଇଛି। ଏସବୁକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା। କିଛି ସମୟ ଭାଜିଲା ପରେ ନେକ୍ସଟ ଆମେ ଯେଉଁ ମସଲା ପେଷ୍ଟ ବନେଇଥିଲେ ତାକୁ ଦେଇଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା 4ରୁ 5 ମିନିଟ୍। ତାକୁ ଭଲସେ କଷି ନେବା। ମସଲାକୁ କଷୁଥିବା ଭିତରେ ଆମେ ବାକି ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଏଥିରେ ଗୁଣ୍ଡ ମସଲାରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଯଦି ରାଗ ବେଶୀ ଖାଆନ୍ତି, ତାହେଲେ ଏଠି ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇପାରିବେ। ଏସବୁକୁ ଦେଇକି ଆମେ ଭଲସେ ତାକୁ କୁକ୍ କରିନେବା। ଏଇ ଟାଇମ୍ରେ ମୁଁ କିଛି ପାଣି ଆଡ଼୍ କରିଦେବି। ଅଳ୍ପ ପାଣି ଦେଇକି ତାକୁ ଭଲସେ ମିଶାଇ ନେବା। ଏବେ ଆମେ ସେଥିରେ ଭାଜିକି ଆଳୁ ରଖିଥିଲେ ତାକୁ ଦେଇଦେବା ଆଉ ତାକୁ ବି ଆମେ 4ରୁ 5 ମିନିଟ୍ କଷି ନେବା। କଷିଲା ଟାଇମ୍ରେ ଯଦି ମସଲା ପୁରା ଡ୍ରାଏ ହେଇଯାଉଥାଏ, ତାହେଲେ ଆପଣ ଟିକେ ଟିକେ ପାଣି ଦେଇକି ତାକୁ କଷି ପାରିବେ। ଏମିତି କଷିଲେ ଆଳୁଦମ ବହୁତ ଟେଷ୍ଟ ଲାଗେ। ଆଳୁ ପକାଇ ସାରିଲା ପରେ ମସଲାକୁ କଷିବାର ଏଠି ମୋର ପ୍ରାୟ 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମର ଗ୍ରେଭି ଅନୁସାରେ ଆମେ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ପାଣି ଆଡ଼୍ କରିବେ। ଏବେ ସବୁକୁ ଆମେ ଭଲସେ ମିଶାଇ ନେବା ଆଉ ତାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ କୁକ୍ ହେବା ପାଇଁ ଦେବା। ମଝିରେ ମଝିରେ ଆପଣ ଲିଡ଼୍ ଓପନ୍ କରିକି ତାକୁ ଏପଟ ସେପଟ କରିକି ଗୋଳେଇ ପାରିବେ ଆଉ ଦେଖିନେବେ ଆଳୁ ସିଝିଛି ନା ନାହିଁ। ଯଦି ଆଳୁ ସିଝିନଥିବ, ତାହେଲେ ଆପଣ ତାକୁ କଭର୍ କରିକି ଆଉ କିଛି ସମୟ ପାଇଁ କୁକ୍ କରିପାରିବେ। ଦେଖନ୍ତୁ, 15ରୁ 20 ମିନିଟ୍ ପରେ ମୋର ଏଠି ପୁରା ଟେଷ୍ଟି ଆଳୁଦମ ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଗରମ ଯେକୌଣସି ଡିଶ୍ ସାଙ୍ଗରେ ଖାଇପାରିବେ। ଏଇଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯଦି ରେସିପି ଭଲ ଲାଗୁଛି, ତେବେ ତାକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ।